ଆଜି କୁଶିଲା ଶାଗ ଖାଇକିରି ମଜା ଆସିଗଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଆମେ ଡ୍ୟୁଟିକି ପଳେଇଗଲୁ। ମାଲିକ ଗାଡ଼ି ଆଣିଥିବାରୁ ମାଲିକ ସାଙ୍ଗରେ ଆମେ ପଳେଇଗଲୁ। ମାଲିକ ତାର ସଉଦା ନେଇକି ଆଇଥିଲା, ମୁଁ ଦେଖିକି ଯାଇ କାଢ଼ି ପକେଇଲି। ଶାଗ ମାଗ କିଛି ଆଣିଥିଲା, ସଉଦା ପତ୍ର କାଢ଼ି ସାରିଲା ପରେ, ପନିପରିବା କାଢ଼ି ସାରିଲା ପରେ ମୁଁ ଗଲି ଗୋଟେ କଲରା ଜୁସ୍ ବନେଇବି ବୋଲି। କଲରାକୁ କାଟି ପକେଇ ଗ୍ରାଇଣ୍ଡର ଧୋଇ ଦେଇକିରି ଗ୍ରାଇଣ୍ଡର ଛାଣିଦେଲି। ଗ୍ରାଇଣ୍ଡର ଛାଣି ସାରିଲା ପରେ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଛାଣି ପକେଇଲି। ଛାଣି ପକେଇକିରି ମୁଁ ପଳେଇଗଲି ବସିକିରି ପିଇବା ପାଇଁ। କଲରା ଜୁସ୍ ପିଇଲେ ତ କଡ଼ୁଆ ଲାଗିବ, କିସ କରିବା, ପିଇଦେଲି ଆଉ ଦେହ ପାଇଁ ଭଲ। ପିଇ ସାରିଲା ପରେ ମୁଁ ମାଲିକ ଦେଖିଲି କୁଶିଳା ଶାଗ ଆଣିଥିଲା, ତାକୁ ଯାଇକିରି ଭଲସେ କାଟିଦେଲି। କାଟି ପକେଇଲି। କାଟି ସାରିଲା ପରେ ମୁଁ କହିଲି ରସୁଣ ବି, ରସୁଣ ଶାଗର ଇଏ ବାରିବା ପାଇଁ ତାକୁ କୁଟି ପକେଇଲି ବା ଗିଲାସ ନେଇକିରି ବେଲଣା ପଟା ଧରି କୁଟି ପକେଇଲି। ଶାଗକୁ ବି ସନ୍ତୁଳି ଦେଲି, ରସୁଣ ପକେଇକି ଭଲସେ ସନ୍ତୁଳି ଦେଲି। ସନ୍ତୁଳି ଦେଇ ସାରିଲା ପରେ ତାକୁ ପକେଇଲି। ଆଉ ରସୁଣ ସନ୍ତୁଳି ସାରିଲା ତାକୁ ଶାଗଟାକୁ ପକେଇଦେଲି। ଶାଗ ସନ୍ତୁଳି ସାରିଲା, ଶାଗ ଡାଲି ବାଢ଼ିକିରି ମୁଁ ପଳେଇଗଲି ଡାଇରେକ୍ଟ ବସିବା ପାଇଁ। ଟେବୁଲରେ ବସିକିରି ମୁଁ ଖାଇଲି। ଆଉ ମାଲିକ ତ ଖାଇଲାନି ରାଇସ୍, କହିଲା ମୁଁ ଆଜି ଖାଇବିନି। ତା ପାଇଁ।